ପ୍ରେକ୍ଷାଳୟରେ ସହ ପରିବାର ସହିତ ସମସ୍ତେ ଆସନ୍ତୁ, ଭଗିଆ ଭାରିଯା ଦେଖନ୍ତୁ। ଗୋଟେ ମୌଳିକ ନିଛକ ଓଡ଼ିଆ ସିନେମା। ଆଜିକା ଡେଟ୍ରେ ସମସ୍ତେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଉଛନ୍ତି। 2 ଘଣ୍ଟା ଯେଉଁ ଟାଇମ୍ ସ୍ପେଣ୍ଡ ଆପଣ କରିବେ, ସହ ପରିବାର ସହିତ ଆସନ୍ତୁ। ଗୋଟେ ସୋସିଆଲ ମେସେଜ୍ ଅଛି ଏଇ ଫିଲ୍ମରେ, ଏଣ୍ଟରଟେନମେଣ୍ଟ ଅଛି, ସବୁ ପ୍ରକାର ରସ ଅଛି। ବହୁତ ଖୁସି, ବହୁତ ନର୍ଭସ୍ ଲାଗୁଛି। ସମସ୍ତେ ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇମାନଠୁ ଆରମ୍ଭ କରି ସମସ୍ତେ ଏଇଠି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଥିରେ ଯେଉଁ ଭାରିଜାମାନେ ଏକ୍ସପର୍ଟ ଅଛନ୍ତି, ସିଏ ତାଙ୍କ ଟ୍ୟାଲେଣ୍ଟ ଯେମିତି ଦେଖାଉଛନ୍ତି ରିଲ୍ସ ମାଧ୍ୟମରେ, ସେମିତି ମୁଁ ବି ଭାରିଜା ହେଇଛି ଏବଂ ମୁଁ ବି ଦେଖାଉଛି ମୋ ଟ୍ୟାଲେଣ୍ଟକୁ, ଯିଏ ଡ୍ୟାନ୍ସ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ସାଙ୍ଗେ କ'ଣ ଘଟଣା ହେଉଛି, ଫିଲ୍ମର ସସ୍ପେନ୍ସ ସେଇଟା।
ଆଶା ତ ଅନେକ ଅଛି। ଦର୍ଶକମାନଙ୍କର ଯେଉଁ ଗୋଟେ କୋଶ୍ଚିନ୍ ଥିଲା ଯେ ଓଡ଼ିଆ କାହାଣୀ, ନିଜସ୍ୱ କାହାଣୀ, ରିମେକ୍ରୁ ଟିକେ ଦୂରେଇକି ରହିବା, ତ ଏବେ ଯେତେ ଗୁଡ଼ିଏ ଆମେ ମୌଳିକ କାହାଣୀ କରୁଛେ, ସବୁ ସିନେମାକୁ ଦର୍ଶକମାନଙ୍କର ଭଲ ପାଇବା ମିଳୁଛି। ମୋର ମଧ୍ୟ ସେମିତି ଆଶା କି ମୋ ସିନେମାକୁ ମଧ୍ୟ ଦର୍ଶକମାନେ ସେତିକି ଭଲ ପାଇବା ଦେବେ ଏବଂ ପସନ୍ଦ କରିବେ। ଆଉ ଆମେ ଚେଷ୍ଟା କରିଛୁ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି କରିବା ପାଇଁ, ରିମେକ୍ଠୁ ଦୂରରେ ରହିଛୁ। ଆଉ ଯେତିକି ଆମରି ମାଟି, ପାଣି, ପବନର ବାସ୍ନା ଏ ସିନେମାରେ ପାଇବେ। ଓଡ଼ିଆ ଓଡ଼ିଆ ଲାଗିବ ସିନେମା। ଆଉ ଗୋଟେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଦେଖିପାରିବେ ଏ ସିନେମାକୁ।
ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଆ ମୌଳିକତାର କାହାଣୀ ଖୋଜୁଥିଲେ, ଓଡ଼ିଆ ମୌଳିକ ସିନେମା ଖୋଜୁଥିଲେ, ତାହା ଭଗିଆ ଭାରିଯା ଆଜି ରିଲିଜ୍ ହେଲା ଏବଂ ସାରା ଓଡ଼ିଶାରେ ରିଲିଜ୍ ହେଇଛି। ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଦେଖନ୍ତୁ ଏବଂ ସିନେମାକୁ ଆଦର କରନ୍ତୁ। କାହିଁକି ଯେ କପି ସିନେମା ବୋଲି ଆପଣ ଘୃଣା କରୁଥିଲେ, ରାଗ କରୁଥିଲେ, ଅଭିମାନ କରୁଥିଲେ, ଏ ଖାଣ୍ଟି ଓଡ଼ିଆ ଦେଶୀ ଚଳଚ୍ଚିତ୍ର, ଓଡ଼ିଆ ମୌଳିକତାକୁ ଆଧାର କରିକି ଆମେ କରିଛୁ ଭଗିଆ ଭାରିଯା। ଆପଣମାନେ ଦେଖନ୍ତୁ। ହଁ, ଦର୍ଶକମାନେ ତ ମାଗଣା ଆସିବେନି ନା, ପଇସା ଦେଇକି ଆସିବେ। ତେଣୁ ଓଡ଼ିଆ ସିନେମା ଗୋଟେ ଲୋକ ପଇସା ଖର୍ଚ୍ଚ କରିକି ଯିବ ତ ତା ପଇସା ଅସୁଲ ହେବା ଦରକାର। ନିଶ୍ଚିତ ଭାବରେ ଆମେ ଦାବାର ସହିତ କହିବୁ ଯେ ସିନେମା ଆପଣଙ୍କ ପଇସା ଅସୁଲ କରାଇବ ଏବଂ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଆପଣ ଯେଉଁ ଝୁରି ହେଉଥିଲେ ସେମିତି ମିଳୁନଥିଲା, ଇଏ ଗୋଟେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ହେବ।
ତାପରେ ବେଳେବେଳେ ଓଠ ଫୋଠ କାମୁଡ଼ି ଦେଇକି, ମାନେ ସେ କହିବେ, ମୋ ଦେବଯାନୀକୁ ଦେଖିବାକୁ ଇଚ୍ଛା ହେଉନି। ସେ ଇଭେନ୍ ଦେବଯାନୀ ବି ମେକଅପ୍ ଫେକଅପ୍ ନେଇ ସାରିଲା ପରେ। ଟାର୍ଗେଟ୍ କଥା ବବ ଭାଇ ଜାଣିଥିବେ, କିନ୍ତୁ ମଜାରେ ବବ ଭାଇ ମୋର, ମାନେ ଆମେ ଦୁଇ ଜଣଙ୍କର ଭଲ ବଣ୍ଡିଙ୍ଗ। ଆମେ ଫିଲ୍ମ ମାନେ ସେଟ୍ରେ, କିନ୍ତୁ ମୁଁ ଗେଟଅପ୍ ନେଇଗଲା ପରେ ଟିକେ ଦୂରେଇକି ବସୁଥିଲି ବବ ଭାଇଙ୍କୁ।
ଆପଣ ଲେଡିଜ୍ ଗେଟଅପ୍ ପୁରା ଲେଡିଜ୍ ଭଳିଆ ଲାଗୁଥିଲେ।
ଏଇଟା ହରି ଭାଇଙ୍କର ଚିନ୍ତାଧାରା। ହରି ଭାଇଙ୍କୁ ଧନ୍ୟବାଦ, ବାପି ଭାଇଙ୍କୁ ଧନ୍ୟବାଦ, ମାନେ ମୃତ୍ୟୁଞ୍ଜୟ ଯିଏ ଆମ ଡିରେକ୍ଟର, ସେ ଦୁଇ ଜଣଙ୍କ ସାହସରେ। ମୋର ସାହସ ନଥିଲା। ଫାର୍ଷ୍ଟ ରାତିରେ କହିଦେଲେ, ରାତିରେ ଫୋନ୍ କଲେ ହରି ଭାଇ, ବୁପି, ଏମିତି ଏମିତି ଗୋଟେ ଚରିତ୍ର, 15 ମିନିଟ୍ ବୁଝେଇଲେ। ମୁଁ ହଁ ହଁ କହିଲି। ତାପରେ ସକାଳେ ଭୟ ଲାଗିଲା, ଫୋନ୍ କଲି ମନା କରିବା ପାଇଁ, ମାନିଲେନି, ବୁଝେଇଦେଲେ ମୋତେ। ତାପରେ ଡିରେକ୍ଟର ଫୋନ୍ କଲେ, ସିଏ ବି ବୁଝେଇଲେ। ମୁଁ କହିଲି, ଏତେ ସାହସ ସେମାନେ ଦେଉଛନ୍ତି। କିନ୍ତୁ ଫାର୍ଷ୍ଟ ଡେ ଯେତେବେଳେ ମୁଁ ସୁଟ୍ କଲି, ମୋତେ ଟିକେ ଡର ଲାଗିଲା। ଫାର୍ଷ୍ଟ ସିନ୍ରେ ମୁଁ କରିପାରୁଥିବି ନ କରିପାରୁଥିବି। ଇଭେନ୍ ମୁଁ ମୋତେ ହରି ଭାଇଙ୍କ ମୁହଁ, ବାପି ଭାଇଙ୍କ ମୁହଁ ଦେଖିକି ମୁଁ ବି ଫିଲ୍ କଲି ଯେ ସେମାନେ ବି ଏତେ ଖୁସିରେ ନଥିଲେ। ବଟ୍ ଧୀରେ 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 ସମସ୍ତେ ସେଟ୍ରେ ଏନ୍ଜୟ କରି ଆରମ୍ଭ କଲେ ମୋ ଗେଟଅପ୍, ମୋ କ୍ୟାରେକ୍ଟରଟାକୁ। ଆଉ ଫିଲ୍ମରେ କ'ଣ ହେଇଛି କେଜାଣି, ବଟ୍ ଯେତେବେଳେ ଆମର ମିଡ଼ିଆ ବନ୍ଧୁଙ୍କ ପାଇଁ ଗୋଟେ ସ୍କ୍ରିନିଂ ହେଇଥିଲା, ମୋତେ ଦୁଇ ତିନି ଜଣ ଫୋନ୍ କରିଛନ୍ତି, ଆର୍ଟିଷ୍ଟ ବି ଫୋନ୍ କରିକିରି କହିଲେ, ବୁପି, ତୁ ବହୁତ ଭଲ ପ୍ରପର୍ ମେଣ୍ଟେନ୍ କରିଛୁ। କହିଲେ, ଆଜ୍ ଆନ୍ ଆର୍ଟିଷ୍ଟ ତୁ ଓଭର କରିବାକୁ ଚେଷ୍ଟା କରିନୁ। ମୋ ସେଇ କେତେଟା ଜିନିଷରେ ସାହସ ଆସିଛି। ଆଜି ବି ନର୍ଭସ୍ ଅଛି ମୁଁ।